ତ ଫ୍ରେଣ୍ଡସ୍, ଆଳୁ ବି ହେଇଯାଇଛି। ତାପରେ ଏଠି ପିଆଜ, ତା ସହିତ କାଜୁ, ଟମାଟୋ, ଲଙ୍କା, ଜିରା ସବୁ ଏକାବେଳେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to Saroj KD vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାନି, ତ ବର୍ତ୍ତମାନ ଟାଇମ୍ ହେଲାନି କେତେଟା? 7:50। ତ ବର୍ତ୍ତମାନ ଗୁବା ଆଉ ମୁଁ ମାର୍କେଟ କରିକି ଆସିଲେ। ତ ବର୍ତ୍ତମାନ ପୁଣି ଆଜି ଆହୁରି ନାଇଟ୍ ଡ୍ୟୁଟି ଯାଇଥାବ, ତ ସେଥିପାଇଁ ବର୍ତ୍ତମାନ ଆଳୁ ପିଆଜ ସବୁ ଆସିଗଲା ଆଉ ପନିର ବି ଆମର ଆସିଯାଇଛି। ତ ବର୍ତ୍ତମାନ ପନିରଟାକୁ କାଟିକି ଜଲ୍ଦି ଜଲ୍ଦି ରୋଷେଇ କରିବା, ଖାଇ ଖୁଆ ଦେଇକି ତାପରେ ପୁଣି ନାଇଟ୍ ଡ୍ୟୁଟି ଯାଇଥାବ। ତ ଆଜି ପୁଣି ଭାଇ ନାଇଟ୍ ଡ୍ୟୁଟିର ପୁଣି ଅଲଗା ଜାଗାରେ ଗୋଟେ କାମ ହେବ, ଏଫଆର୍ଏନ୍ର ଆଜି ପାଖରୁ କାମ ହେବ 7-8 ଦିନ, କାରଣ ତାଙ୍କର ଛୁଆମାନେ ଟିକେ ଘରକୁ ଯାଉଛନ୍ତି ନା। ତ ସେଥିପାଇଁ ସାର୍ ଆଜି ଫୋନ୍ କରିଥିଲେ, କହିଲେ ସାର୍ बोला कि तुम 6-7 डेज उधर कर सकते हो। तो मैं बोला ठीक है सर, नो प्रॉब्लम। तो सर बोला ठीक है, आज नाइट आ जाओ बस। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କାଟିବା ଏବେ ପନିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଏବେ ଚାଲିଛି ପନିର କାଟା।
ଧାରୁ ସେ ଘଷି ଦେ ସେଇନା।
ନା ନା, ଠିକ ଅଛି।
ସେଇଟାରେ ଘଷି ଦେ ନେଇକି।
ହେଇଯିବ ଭାଇ, କାଟା ଶିଖିନେ ହବ ନା। ଏଇ କାଠ ରଙ୍ଗ ନେଇଛି କି ସେ ପନିର?
ଏଟା ଅଲଗା, ଆମର ଯେଇଟା ଆଣେ ସେଟା ହଉଛି ପତଳା ନା।
ନା।
ନରମ।
ନା, ସେଇଟା ସେଇଟା ବଢିଆ।
ନରମଟା ନା। ସେଟା ନୁହେଁ। ଏଟା ଅଲଗା, ଏଟା ଭଲ ତାଠୁ। ସେଟା ନିଏ 100 ଟଙ୍କା।
ଏଟା 120।
ହଁ।
ତ ଫ୍ରେଣ୍ଡସ୍, ଟିକେ ହଳଦୀ ଦେଇଦେଲେ, ତାପରେ ଲୁଣ ପାଇଁ ବି।
ଲୁଣ ଏଠି ଅଛି ବା ନା କାହିଁକି ଏଠି?
ତ ଟିକେ ଲୁଣ ଦିଆଦିଆଗଲା, ତାପରେ ବଡ଼ ବଡ଼ ହେଇଯାଇଛି। ହଉ।
ଥାଉ ଥାଉ ଥାଉ, ହେଇଛି।
ତ ବର୍ତ୍ତମାନ ଗୋଳା ସରିଗଲା, ତ ଏବେ ତେଲ ଦିଆହବ।
ତାହେଲେ
ବାସ୍।
ଟିକେଟ କନଫର୍ମ ହେଇଛି ତ?
ଟିକେଟ କନଫର୍ମ।
ପୁରା କନଫର୍ମ?
କନଫର୍ମ। କାଲିକି ସବୁ ଡ୍ରେସ୍ ଫ୍ରେସ୍ ଧୋଇତେ ହବ, ତାପରେ
ବାସ୍।
ଆହୁରି ନୂଆ ଡ୍ରେସ୍ କିଣିତେ ହବ ଢେର ଗୁଡ଼ାକ। ବହୁତ ଗୁଡ଼ାକ ନୂଆ ଡ୍ରେସ୍ କିଣିତେ ହବ। ଚାରିଟା ପିଆଜ ଦେଇଦେବା ନା?
ଆଳୁ ଗୋଟେ ନେ ଦେଖି, ଛୋଟିଆ ଛୋଟିଆ କରିକି ପନିର ପିସ୍ ଭଳିଆ କାଟିବା।
10ଟା ସେଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇଛି, ସେ ପିଆଜଟା କାଟିଦେବା, ନହେଲେ ଲେଟ୍ ହେଇଯିବ।
ବାପି ହେଇ ଡାକିକି ନେଇଗଲା ମତେ ଡ୍ୟୁଟି।
ସକାଳେ?
ହଁ।
ଶୋଇନୁ?
ଏ?
ଶୋଇନୁ?
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଏଠି ଗରମ ହେଇଗଲାନି, ପନିର ଗୁଡ଼ା ଟିକେ ଛାଣିଦେବା।
ଘଷି ଦେ ପୁରା।
ଆଚ୍ଛା, ଏଗୁଡ଼ା ଲାଗିଲା ସାଙ୍ଗେ ସାଙ୍ଗେ।
ତାତିନି, ଆଉ ଟିକେ ତାତିଥାନ୍ତା, ଲାଗିବନି ଟୋଟାଲି, ବହୁତ ଫାଟିବ ପୁରା ଆଉ।
ପୁରା ଟିକେ ତେଲଟା ମାରିଦେ ନା।
ଥାଉ ଥାଉ ଥାଉ, ଏତିକି ଅଛି। ଆଗେ ଆଳୁ କାଟିଦେ, ଆଳୁଟା ଛାଣିବୁ ନା ସେଇଟା।
ଆଉ ସମସ୍ତେ ମାନେ ଆଗ ସବୁ କାଟି କୁଟା ସାରିକି ସମସ୍ତେ ଫାଷ୍ଟ କାଟି କୁଟା ସାରିକି ଯାଇକି ରୋଷେଇ ଷ୍ଟାର୍ଟ କରିବେ, କିନ୍ତୁ ଆମର ସେମିତି ନୁହେଁ।
ଏଁ? ଆଉ ଗୋଟେ ସାଙ୍ଗରେ ହବ ଆଉ।
ରୋଷେଇ ମଝିର ବାସ୍, ସାଙ୍ଗରେ ସବୁ ଚାଲିବ।
ଭାତ ହେଇତେ ହେଇତେ ତରକାରୀ ହେଇଯାଇଥିବ।
ବାସ୍, ଆହୁରି ଭାତ ବି ବସେଇଥବ।
ହଁ।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ।
ଫ୍ରେଣ୍ଡ, ସେଠି ପିଆଜ କାଟିବା ସର୍ତ ସର୍ତ ନାହିଁ, ଏପଟେ ପନିର ବି ହେଇଗଲାଣି। ତ ଏଇଟା ନା ନା, ପୋଡ଼ିନି ଭାଇ, ସେମିତି ନାଲ ରହିଲେ ଭଲ ନା।
ପୋଡ଼ିଗଲା।
କଥାକୁ ନାହିଁ ନଜର, ତମେ ମୋର ମୁଁ ତୁମର, ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି, ନା ତମେ ଭାଙ୍ଗିବ ନା।
ତ ଆଳୁଟା କାଟତେ କାଟତେ ଏଇଟା ପୁରା ସରୁ ସରୁ ହେଇଯାଇଛି। ତାପରେ ଯାଇକି ପୁଣି ଠିକ୍ ହେଲା। ହଁ, ତାପରେ ଡିପ୍ରେସନ୍ ସରୁ ସରୁ ହେଇଯାଇଛି, ତାପରେ ଟିକେ ଏଇଟା ସାଇଜ୍କୁ ଆସିବ। ଆଉ ଏତିକି ଅଛି, କାଟିଦେବା।
ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ, ଆମ ପ୍ରେମ ସୀମାହୀନ ନୀଳ ସାଗର।
କାହା କଥାକୁ ନାହିଁ ନଜର।
ଏବେ ଠିକ୍ ଅଛି, ସେଇଟା ସରୁ ସରୁ ହେଇଯାଉଛି।
ତୁମର, ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି।
ପକା।
ହେଇଗଲା।
ନା ତମେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା। ତ ଆଳୁ ଗୁଡ଼ାକ ଛାଣିଦେବା।
ଆମ ଶପଥ ଜନ୍ମ ଜନ୍ମ।
ତ ଫ୍ରେଣ୍ଡସ୍, ଆଳୁ ବି ହେଇଯାଇଛି। ତାପରେ ଏଠି ପିଆଜ, ତା ସହିତ କାଜୁ, ଟମାଟୋ, ଲଙ୍କା, ଜିରା ସବୁ ଏକାବେଳେ ତେଲରେ ଟିକେ ମାଡ଼ା ହେଉଛି। ସେପଟେ ଭାତ ବି ସେପଟେ ବସେଇ ଦେଇଛି ଏକାବେଳେ। ଲାଇଟ୍ଟା ମାଡ଼। ତ ଏପଟେ ଆମର ଭାତ ବି ଅଲରେଡ଼ି ବସେଇ ଦେଇଛି। ତ ଏକା ସାଙ୍ଗରେ ସବୁ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ପନିରଟାକୁ କ୍ଷୀରରେ ପକେଇ ଦେଇଛି। ତ ପନିର ହବ ମାନେ ମୁଁ ଆଗରୁ ନିହାତି ଗୋଟେ ଖାଇଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ, ଟମାଟୋ ଆଉ ଗାଜର, ଗାଜର କହୁଛି, କାଜୁ ତ ହେଇଯାଇଛି ଧରଟା। ତ ବର୍ତ୍ତମାନ ଏ ଦୁଇଟାକୁ
ଗୋଟେର କାଢ।
ହେଇଯିବ।
ପଡ଼ିବ।
ଖାଲି। ତ ଫ୍ରେଣ୍ଡସ୍, ଏଇନ ବର୍ତ୍ତମାନ ଦିଆହବ ଅଦା ରସୁଣ ପେଷ୍ଟ।
ସେଟା ଚିରା ହେଇଛି ନାଇଁ?
ନା, ନୂଆ।
ବାହାଘରରେ ଏତେ କାମ ଭିତରେ ତୁ ମତେ ଏଇଠି କାହିଁ?
କିଛି କଥା ଥିଲା।
ଆବେ, ମତେ ବି ଗୋଟେ କଥା କହିଥିଲା ହରିଶ, ଖାଣ୍ଟି ହୀରା, ମତେ ବହୁତ ଖୁସି ଅଛି, ଠିକ୍ ସେ ରହିବ, ଜମା ଝଗଡ଼ା କରିବୁନି।
ଆଉ ତୁ?
ମଧୁ ଅଛି, ମୁଁ ସେ
ଆଉ ଟିକେ ଦେ।
ହେଇଗଲା। ଏଟା ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଟାକୁ ଗ୍ରାଇଣ୍ଡିଙ୍ଗ କରାହବ।
ତ ଫ୍ରେଣ୍ଡ, ସେଠି ପୁରା ଗ୍ରାଇଣ୍ଡିଙ୍ଗ ପୁରା ଭଲସେ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରାଇ ତେଲ ଦେଇଦେବା।
ବୋଉ, ଏ ବୋଉ, କ'ଣ ଏଇଠି ଏକୁଟିଆ ଛିଡ଼ା ହେଇଛୁ? ଚାଲୁନୁ, ସେପଟେ ବିଦ୍ୟାର ମ୍ୟାରେଜ୍ ଅଛି, ତାଙ୍କ ଘରେ ଟିକେ ହେଲ୍ପ।
ତ ଫ୍ରେଣ୍ଡସ୍, ପନିର ଆଉ ଭାତ ସବୁ ହେଇଯାଇଛି। ତ ବର୍ତ୍ତମାନ ଖାଇ ଦେଇକି ଡ୍ୟୁଟି ଯିବି, ନାଇଟ୍ ଡ୍ୟୁଟି। ଟାଇମ୍ ବି ହେଇଗଲାଣି, ପୁରା 9:15 ହେଇଗଲାଣି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।